ଓଲିଉଡ ଇଣ୍ଡଷ୍ଟ୍ରିର ଚଟପଟା ଖବର, ଲାଟେଷ୍ଟ ଅପଡେଟ୍ ଓ ଇଣ୍ଟରେଷ୍ଟିଂ ନ୍ୟୁଜ୍ ପାଇଁ ସିନେମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଅଛି।
ମୁଁ ସେଇ କେନ୍ଦ୍ରମନ୍ତ୍ରୀ ଯେ ଓଡ଼ିଶାର ଗୌରବ ବଢ଼େଇଛନ୍ତି ଦିଲ୍ଲୀରେ, ତାଙ୍କୁ ନିବେଦନ କରିବି ସେ ଦୁଇ ପଦ କଥା ଆଜି ଏ ମନ୍ଦିର ପ୍ରାଙ୍ଗଣରେ ରଖିବେ। ଧନ୍ୟବାଦ ଜୟ ହିନ୍ଦ।
बोलो भारत माता की। ସମ୍ମାନାସ୍ପଦ ବିଜୟ ବାବୁ, ଏଠି ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ମା ମାଉସୀମାନେ, ମୁଁ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ଏ ମହାସଂଗ୍ରାମ ଆରମ୍ଭ ହୋଇଯାଇଛି, ଧର୍ମଯୁଦ୍ଧ। ଗୋଟେ ପଟରେ ଧର୍ମ, ଆଉ ଗୋଟେ ପଟରେ ଅଧର୍ମ, ଗୋଟେ ପଟରେ ନ୍ୟାୟ, ଆଉ ଗୋଟେ ପଟରେ ଅନ୍ୟାୟ, ଗୋଟେ ପଟେ ଭ୍ରଷ୍ଟାଚାର, ଆଉ ଗୋଟେ ପଟେ ସଦାଚାର। ଭଉଣୀ ଓ ଭାଇମାନେ, ଏ ନିର୍ବାଚନରେ ଆପଣ କାହା ସପକ୍ଷରେ ରାୟ ଦେବେ, ସେଟା ଆପଣମାନେ ନିର୍ଣ୍ଣୟ କରିବେ। ପାଟକୁରାର ସମ୍ମାନକୁ ଆପଣମାନେ ଉପରକୁ ଉଠେଇବେ କିମ୍ବା ତଳକୁ ଖସେଇବେ, ସେଟା ଆପଣମାନଙ୍କ ନିଷ୍ପତ୍ତି। ମୁଁ ଯେତେବେଳେ ପାର୍ଲାମେଣ୍ଟରେ, ପାର୍ଟି ଅଫିସରେ ବା ଅନ୍ୟତ୍ର ଯାଉଛି, ଲୋକମାନେ ଆସିଲେ ବାଲେଶ୍ୱର, ବାଲେଶ୍ୱର, ସାରଙ୍ଗୀ କହୁଛନ୍ତି। ବାଲେଶ୍ୱର ମୁଁ ଅଭିନନ୍ଦନ କରିକି ମୋତେ ଶହ ଶହ ମେସେଜ ଆସୁଛି। କାହିଁକି ସେମାନେ କୋଟିପତି ଦି ଜଣଙ୍କୁ ଭୋଟ ନ ଦେଇକି ମୋତେ ଦେଇଥିବାରୁ ଏ ଅଭିନନ୍ଦନ କରୁଛନ୍ତି ଲୋକ। ଆପଣଙ୍କୁ ସେମିତି ଅଭିନନ୍ଦନ କରିବେ ଯେ ଆପଣମାନେ ଅର୍ଥ ବଳ, କ୍ଷମତା ବଳ ଏସବୁ ପଛରେ ପଡ଼ିନାହାନ୍ତି, ସଂଘର୍ଷଶୀଳ ଯୁଝାରୁ ନେତା ବିଜୟ ମହାପାତ୍ରଙ୍କୁ ଭୋଟ ଦେଇଛନ୍ତି। ଏ କଥା ପାଇଁ ଆପଣମାନେ ଅଭିନନ୍ଦନ ହେବେ, ଅଭିନନ୍ଦନ। ବନ୍ଧୁଗଣ, ଚାଷୀ ଉଡ଼ିଲେ ବର୍ଷେ, ଭୋଟର ଉଡ଼ିଲେ 5 ବର୍ଷ। ଆପଣମାନେ କହିବେ ଯେ ଓଡ଼ିଶା ତ ବିଜେଡ଼ିର ସରକାର। ଆମେ କହିବୁ ବନ୍ଧୁଗଣ, ଛତା ବର୍ଷା ଯୁଆଡ଼େ ଛତା ସିଆଡ଼େ ଦେଖାଉଥିବା ଲୋକମାନେ ଦେଶର ନାଗରିକ ପଦବାଚ୍ୟ ନୁହେଁ। ଆପଣଙ୍କୁ ଅନ୍ୟ ସମସ୍ତ ଦଳ ଶସ୍ତା ଭୋଟର ମନେ କରନ୍ତି, ପଇସା ପତ୍ର ଦେଇ କିଣିବାକୁ ଚେଷ୍ଟା କରନ୍ତି, ତାପରେ 5 ବର୍ଷ ଅତ୍ୟାଚାର କରନ୍ତି। ଭାରତୀୟ ଜନତା ପାର୍ଟି ଆପଣଙ୍କ ଦେଶର ସମ୍ମାନିତ ନାଗରିକ ବୋଲି ବିଚାର କରେ। ସମ୍ମାନିତ ନାଗରିକ ହେବାର ଗୌରବ ଗୋଟେ ବହୁତ ବଡ଼ କଥା। ନାଗରିକର ପ୍ରଧାନ ଦାୟିତ୍ୱ ମତଦାନ କରିବା ଆଉ ମତଦାନଟାକୁ ଠିକ ଲୋକଙ୍କୁ କରିବା, ଯେ ପାର୍ଲାମେଣ୍ଟରେ ବା ଆସେମ୍ବଲିରେ ତା ଦଳର ବିଚାରଧାରାକୁ ପ୍ରତିନିଧିତ୍ୱ କରିବ, ଯେ ଲୋକଙ୍କର ଶାଣିତ ସ୍ୱରକୁ ଉପସ୍ଥାପନ କରିବ, ଯେ ଲୋକ ସେବା କରିବା ପାଇଁ ରାଜନୀତିକୁ ବ୍ୟବହାର କରିବ। ରାଜନୀତି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ କ୍ଷମତା ଉପଭୋଗର ସାଧନ ନୁହେଁ, ଲୋକସେବାର ସର୍ବୋତ୍କୃଷ୍ଟ ମାଧ୍ୟମ। ଦୁଃଖୀର ଆଖିରୁ ଲୁହ ପୋଛିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଜନ୍ମ ହୋଇଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାଇଖାନା, ବାର୍ଦ୍ଧକ୍ୟ ଭତ୍ତାରୁ ପଇସା ଖାଇବେ, ସେମାନଙ୍କର ଦଳରେ ସ୍ଥାନ ନାହିଁ। ବନ୍ଧୁଗଣ, ସେମାନେ କୋଉ ଦଳରେ ଅଛନ୍ତି ଆପଣ ଜାଣିଥିବେ।